ସମ୍ବଲପୁରରେ ଡବଲ ମର୍ଡର। ଶାସନ ଥାନା ଗିରିପାଲିରେ ମା ଏବଂ ଝିଅଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ଗୁଣିଗାରେଡ଼ି ନେଇ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ପଡ଼ୋଶୀ ଘର ଯୁବକ ଅଟକ। ରାଜ୍ୟସଭା ଉପନିର୍ବାଚନ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଓଡ଼ିଶାରୁ ବିଜେପି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ବିଜୟ ଏକ ପ୍ରକାର ନିଶ୍ଚିତ। ଆଜି ସୁଦ୍ଧା ଆଉ କେହି କରିନାହାନ୍ତି ନାମାଙ୍କନ। 18 ତାରିଖରେ ନିର୍ବାଚନ। ରାଉରକେଲା ଲୁହାକେରାରେ ବଡ଼ ଧରଣର ପୋଲିସ ଚଢ଼ାଉ। ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଜୁଆ ନେଟୱାର୍କ ଚଳାଇଥିବା ଦୁଇ ଜଣଙ୍କ ଘରେ ରେଡ୍। 10 ଲକ୍ଷରୁ ଅଧିକ ଟଙ୍କା ସହ ଜୁଆରେ ବ୍ୟବହୃତ ଅନେକ ସାମଗ୍ରୀ ଜବତ। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.8। ଭାଙ୍ଗିଲା ଅନେକ ବଡ଼ ବଡ଼ କୋଠା। ପାଞ୍ଚ ଜଣଙ୍କ ମୃତ୍ୟୁ ସୂଚନା। ଫିଲିପାଇନ୍ସ, ଇଣ୍ଡୋନେସିଆ ଏବଂ ଜାପାନ ଉପକୂଳ ପାଇଁ ସୁନାମି ଆଲର୍ଟ ଜାରି। ଆଜି ଦିଲ୍ଲୀରେ ବିରୋଧୀ ଇଣ୍ଡିଆ ବ୍ଲକର ଗୁରୁତ୍ୱପୂର୍ଣ୍ଣ ବୈଠକ। 23ଟି ଦଳ ଯୋଗଦେବା ସୂଚନା। କେନ୍ଦ୍ର ସରକାରଙ୍କ ନୀତିକୁ ନେଇ ହେବ ଆଲୋଚନା। ସାମିଲ ହେବେ ନାହିଁ ଡିକେଏମ୍ ଏବଂ ଆପ୍। 12 ରାଜ୍ୟରେ ପହଞ୍ଚିଲା ମୌସୁମୀ। ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବା ସମ୍ଭାବନା। ଉପକୂଳରେ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି। 13 ପର୍ଯ୍ୟନ୍ତ ରହିବ କାଳବୈଶାଖୀର ପ୍ରଭାବ।